ମମିତା ମେହେରଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଓ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବୈଠକ ଅନୁଷ୍ଠିତ। ଦେବଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ସହିତ ସିବିଆଇ ତଦନ୍ତ ଓ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଦେବଗଡ଼ ଜିଲ୍ଲାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ବିଜେପି ଶାଖା ତରଫରୁ ନିଷ୍ପତ୍ତି ନିଆଯାଇଛି ଏବଂ ଆସନ୍ତା 30 ତାରିଖରେ ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଦେବଗଡ଼ ଜିଲ୍ଲା ବନ୍ଦ ରହିବ ବୋଲି କୁହାଯାଇଛି। ଏହି ବୈଠକରେ ରାଜ୍ୟ ପରିଷଦ ସଭ୍ୟ ଶ୍ରୀ ସତ୍ୟନାରାୟଣ ପାଣି, ଜିଲ୍ଲା ସାଧାରଣ ସମ୍ପାଦକ ସଚିକାନ୍ତ ଦାସ, ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ସୁଧୀର ବ୍ରହ୍ମା, ନଗର ମଣ୍ଡଳ ସଭାପତି ଦିବ୍ୟଶଙ୍କର ଖୁଣ୍ଟିଆ, ସାଧାରଣ ସମ୍ପାଦକ ମହେଶ୍ୱର ପାଣି, ଜଗନ୍ନାଥ ବେହେରା, ସୁଧୀର ପାତ୍ର, ସୁରଜ ଘଡ଼େଇ, ଚନ୍ଦ୍ରଶେଖର ମହାପାତ୍ର, ସନ୍ତୋଷ କୁମାର ଭୂତିଆ, ପ୍ରତାପ ପଣ୍ଡା, ରମଣୀ ରଞ୍ଜନ ଆଚାର୍ଯ୍ୟ, ବ୍ରହ୍ମପ୍ରସାଦ ମହାପାତ୍ର ଓ ସରୋଜ କୁମାର ପାଢ଼ୀ ପ୍ରମୁଖ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।